ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 123ତମ ଜନ୍ମଜୟନ୍ତୀ ଉତ୍ସବ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭାତ ଫେରି, ନଗର ପରିକ୍ରମା ସହିତ ବାହୁତୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ ଜୟନ୍ତୀ ଉତ୍ସବରେ ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି କମିଟିରେ ଉପଦେଷ୍ଟା ଭାବେ କାର୍ଯ୍ୟ କରିଥିଲେ ପ୍ରାଧ୍ୟାପକ ତ୍ରିନାଥ ସାହୁ। ସେ ପରିଚୟ ଅତିଥିମାନଙ୍କର ଦେବା ସହିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଅନୁବାଦ ପୁରସ୍କାର ପାଇଥିବା ଲେଖିକା ଡକ୍ଟର ଶକୁନ୍ତଳା ବଳିୟାରସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଶିଶୁ ସାହିତ୍ୟ ବିଭାଗରେ ପୁରସ୍କୃତ ପ୍ରତିଭା ଦାସ ବେନହୁର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଦୁଇ ଅତିଥି ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଜୀବନୀ ବିଷୟରେ ଆକଳନ କରିବା ସହିତ ଶିକ୍ଷାର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଖଲ୍ଲିକୋଟରେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଯେଉଁ ବିଶେଷ ଭୂମିକା ରହିଛି, ତାହାକୁ ଆକଳନ କରିଥିଲେ। ଏହି ଅବସରରେ ଜୟନ୍ତୀ ନିମନ୍ତେ ବକ୍ତୃତା, ରଙ୍ଗୋଲି, ଦେଶାତ୍ମବୋଧକ ସଙ୍ଗୀତମାନ ବିଭିନ୍ନ ସମୟରେ ମହାବିଦ୍ୟାଳୟ ସ୍ତରରେ ଆୟୋଜନ କରାଯାଇ କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଞ୍ଚାଳନ କରିଥିଲେ ଅଧ୍ୟାପିକା ଡକ୍ଟର ଶର୍ମିଷ୍ଠା ମହାପାତ୍ର ଏବଂ ପରିଶେଷରେ ପ୍ରାଧ୍ୟାପକ ଡକ୍ଟର ସୁରେନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଇଠି ପିଲା ଯାକ ଟିକେ ଦେଖା କ୍ରସ୍ କଲା। ସୁନ୍ଦର ଦେଖାଉନ। ଆରେ।
ଅଧ୍ୟକ୍ଷ ପ୍ରଫେସର ବିମଳ ପ୍ରସାଦ ସାହୁ ମହୋଦୟ, ଆଜି ଏ ସଭାର ମୁଖ୍ୟ ଅତିଥି ମୋର ଅଗ୍ରଜା ଡକ୍ଟର ଶକୁନ୍ତଳା ବଳିୟାରସିଂହ ମହୋଦୟା ଏବଂ ଆପଣମାନଙ୍କ ଆଗରେ ଆମକୁ ଯିଏ ପରିଚିତ କରାଇଲେ ପ୍ରାଣୀବିଜ୍ଞାନ ବିଭାଗର ପ୍ରଫେସର, ଏ ଉତ୍ସବର ଉପଦେଷ୍ଟା, ଆବାହକ ବନ୍ଧୁ ତ୍ରିନାଥ ସାହୁ ମହୋଦୟ ଏବଂ ଆମକୁ ଏଠିକି ଆଣିବାରେ ଯିଏ ସବୁଠାରୁ ବେଶୀ କଷ୍ଟ ସ୍ୱୀକାର କରିଛନ୍ତି ମହାପାତ୍ର ମହୋଦୟା, ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ମୁଁ ପ୍ରକୃତରେ ଏତେ ଶୃଙ୍ଖଳିତ ସଭା ଏଇ କେତେଦିନ ଭିତରେ ଦେଖିନି। ମୁଁ ପ୍ରଫେସରଙ୍କୁ କହୁଥିଲି, ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ କହୁଥିଲି, ଖାଇଲେ ପାଟିରୁ ଆହ ବୋଲି ବାହାରି ପଡ଼େ। ଭଲ ମିଠା ହଉ କି ଯେକୌଣସି ଭଲ ଖାଦ୍ୟ ଖାଇଲେ ଆମ ପାଟିରୁ ଗୋଟାଏ ପ୍ରଶଂସା ସୂଚକ ଶବ୍ଦ ବାହାରି ପଡ଼େ। ସେମିତି କିଛି ବ୍ୟକ୍ତିଙ୍କୁ ଦେଖିଲେ ଫାଷ୍ଟ ସାଇଟ୍, ତାର କିଛି ଉତ୍ତର ନାହିଁ ଯେ କାହିଁକି ମୋତେ କମ୍ ଇଏ ଭଲ ଲାଗିଲେ, ସେଟା କେବଳ ଅନୁଭବର କଥା। ମୁଁ ଏ କଲେଜକୁ ପଶିଲା ବେଳେ ଯେଉଁ ଅନୁଭବଟି ପାଇଲି, ସେ ଅନୁଭବ ଆପଣମାନଙ୍କ ଆଗରେ ବାଣ୍ଟିବା ପାଇଁ ମୁଁ ଆଗ୍ରହୀ ଏବଂ ଆଗକୁ କିଛି କହିବା ପୂର୍ବରୁ ଗୋଟିଏ ଅନୁରୋଧ ରଖିବି, କାରଣ ଏତେ ଶୃଙ୍ଖଳିତ, ମୁଁ ଭାବୁଛି ପାଖାପାଖି 300 ପିଲା ବସିଛନ୍ତି। ମୁଁ ଗଣୁଥିଲି, ଗୋଟିଏ ଧାଡ଼ିରେ 20 ଅଛି, 15 ଧାଡ଼ି, ଭାବୁଛି ଠିଆ ହେଇଥିଲି। 87 ମସିହାରେ ଇଂଲଣ୍ଡ ଯାଇଥିଲି ଏବଂ ମୁଁ ଚାହିଁଲି, ଯେହେତୁ ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ, ମୁଁ ଯାହାଙ୍କ ପାଖରେ ଥିଲି ତାଙ୍କୁ ଅନୁରୋଧ କଲି, ସେ ଜଣେ MP, house of କମନ୍ସର ସଭ୍ୟ। ମୁଁ ତାଙ୍କୁ କହିଲି, ମୁଁ ଟିକେ ବ୍ରିଟିଶ ପାର୍ଲାମେଣ୍ଟ ଦେଖିବି। ହାଉସ୍ ଅଫ୍ କମନ୍ସକୁ ସେ ମୋତେ ନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୋର ଧାରଣା ଥିଲା ଯେ ଯେହେତୁ 3/4 ଅଫ୍ the ୱାର୍ଲଡର ସେମାନେ ଥିଲେ ମାଲିକ।